ଗୋଟେ ଲୋକର ଜୀବନ ଗଲା।
ଭାଇ, ଏ ମଲା ଭାଇ, ଏ ଭାଇ ଗୋ, ଏ ମା ଗୋ, ମା, ଏ ମା ଗୋ, ଏ ଭାଇ ରେ,
ବଡ଼ ପୁଅ।
ଏ ଭାଇ, ଭାଇ, ତୋର ଲାଗି ସକାଳ ପାଇଥିଲା ଭାଇ ଗୋ, ଭାଇ, ତୋର ଲାଗି ସକାଳ ପାଇ।
ଘରୁ ମୋର୍ ବାପା ଆସୁଥିଲେ, ବାସି ଖାଇ ଯାଇଥିଲେ। ଇନ ଗ୍ୟାରେଜ ଘର ଅଛେ ଆଉ ଦୁକାନ ଦେଇଛନ୍। ସେ ଗ୍ୟାରେଜ ଘରନୁ ହେଇକରି ତାମାନେ ସକାଳୁ ଗଲେ ଆଉ ଘରେ ବାସି ଦିଅ ମା ବୋଇଲେ ଚାହା ଦେବାନୁ ବାସି ଦେବାନୁ ଖାଇକରି ବାଟେ ଆସୁଥିଲେ। ଆଉ ଯେନ୍ ରାସ୍ତାରେ ଆବାର୍ କଥା ସେ ରାସ୍ତା ଦିନ ଆସୁଥିଲେ। ଆଉ ଯେହେତୁ ଏଇ ରାସ୍ତା ଦିନ ଆସୁଥିବାର ସମୟନୁ ନେଇକରି ଗାଡ଼ି ଯଦି ଢିସିଛେ ବୋଇଲେ 100 ଲୋକଟେ ମରିଗଲେ ତ କିଛି ମାନେ ସହାୟତା ହଉଛେ ବୋଇଲେ ଏଇଟା ରୋଡ଼ ରାସ୍ତା ତିନ୍ ମରିଛନ୍ ବୋଇଲେ କିଛି ଗୋଟେ ଇଏ ସରକାର ବୁଝୁନ୍, ତାର ଗୋଟେ ସଫଳ କରୁ, ତାହାର ଗୋଟେ ହାସଲ କରୁ, ତାର ଗୋଟେ କିଛି ଉତ୍ତର ଦଉଁ।
କେନ୍ ଗାଡ଼ି ଆସିଛେ?
ସେ ଗାଡ଼ି ପଲେଇ ଯାଇଛେ, ପେରା ହେଇଯାଇଛେ।
ରାସ୍ତାରୋକ କାଁ କରୁଛ?
ଆଜ୍ଞା।
ରାସ୍ତାରୋକ କାଁ?
ତମର ଦାବି କାଣା ରହିଛି?
ଦାବି କାଣା ଅଛି?
ଆମର ଦାବି ଏଇଟା ଯେ ଯେହେତୁ ଯେନ୍ ଗୋଟେ ମଣିଷ ମରିଗଲା, ଯାହା କିଛି ସରକାର ଆଇନ ଯେତେ ବି ନେଇଛେ, ସବୁ କିଛି ଆଇନକେ ନେଇକରି ଯାହା କିଛି ଲାଗୁ ହଉ, ଆଉ ଏଇ ଲାଗୁ ହେଇକରି ଯାହା କିଛି ସହାୟତାର ଅଛି ସେ ସବୁ କିଛି କେ ସରକାର ବୁଝି ନଉ।
ଡ୍ରାଇଭର ଗିରଫ ହବା, ଡ୍ରାଇଭର ଆରେଷ୍ଟ ହେବା କଥା କି ନି?
ଡ୍ରାଇଭରକେ ଆରେଷ୍ଟ କରବାର କଥା କି ନାଇଁ?
ଡ୍ରାଇଭରକେ ଆରେଷ୍ଟ କରବାର କଥା, ସେ ଗାଡ଼ି ବି ସବୁଦିନ ଲାଗି କିନି ଥାନା ନ ରଦ୍ଦ ରହିବାର କଥା।
ମୋର୍ ନାଁ ମୋହନଲାଲ ଶିକା, ମୋର୍ ବାପାଙ୍କର ନାଁ ସୁଖଦେବ ଶିକା। ଆଜି ସୟା ରାସ୍ତାରେ ସୟାରୁ ଘରୁ ମୋର୍ ବାପା ଘର ଆସୁଥିଲେ, ରୋଡ଼ ସାଇଡ଼୍ ସାଇଡ଼୍ରେ ଆସୁଥିଲେ। ରୋଡ଼ ସାଇଡ଼୍ରେ ଆସିଲା ପରେ ବି ଆମର୍ ଟ୍ରାଫିକ୍ ନିୟମରେ ଏତ୍କି ଅବହେଳା ଅଛେ ଯେ ଏନ୍ତା କେତେ ଆକ୍ସିଡେଣ୍ଟ ହେଲାନ। ଆଜି ମୋର୍ ବାପାକେ ହେଇଛେ, ଆଉ ବି କେତେ ଲୋକର ଏନ୍ତା ଆକ୍ସିଡେଣ୍ଟ ହେଲାନ ରୋଡ଼ ସାଇଡ଼୍ରେ ଆସିଲା ବେଲକେ। ଅଯଥାରେ ନିରୀହ ଲୋକର ପ୍ରାଣ ଯଦି ଟ୍ରାଫିକ୍ ନିୟମଟା ଭଲ୍ ନାଇଁ ହେବା ଏଇ ଜାଗାରେ ବେଲେ ଆମେ ସବୁଦିନ ଏମିତି ଘଟଣା ମାନେ ହେଉଥିବା। ବର୍ତ୍ତମାନ ଏହା ଗୋଟେ କେନ୍ ଟାଟା ଏସିରେ ପିକଅପ୍ଟେ ଯାଉଥିଲା ବୋଲେ ପିକଅପ୍ଟା ସେ ସାଇଡ଼୍ରୁ ମୋର୍ ବାପାକୁ ଢିସିଛନ୍, ଆଉ ସେ ସାଇଡ଼୍ରେ ଢିସିଛେ, ସେ ମୋର୍ ବାପା ଘରେ ଇଞ୍ଜୁର୍ଡ଼ ହେଇକରି ହେଟା ପଡ଼ିଛନ୍। ଆଉ ଦୁସରା ଦୁଇ ନମ୍ବର କଥା, ତାମାନେ କେତେବେଲେ ବି ରୋଡ଼ ମଝିକେ ନାଇଁ ଆସେ, ରୋଡ଼ ଉପରକେ ନା ରୋଡ଼ ତଲୁ ନି ଯିବାର ଢୁସବାର କାଣା ଇହାଦେ।
ଯେନ୍ ଗାଡ଼ି ସେ ଗାଡ଼ି ଅଛି କି ନା?
ହଁ।
ଯେନ୍ ଗାଡ଼ି ଦୁର୍ଘଟଣା କରିছে ଅଛି କି ଫେରାର ହେଇଛି?
ସେ ଫେରାର ହେଇଛେ ସେ ଗାଡ଼ି। ଯଦି ସରକାର ନିୟମ କରିଛନ୍ ଯେ ଆକ୍ସିଡେଣ୍ଟ କରିକି ପଲାଲେ ଏତ୍କି ଲାଖ ଜୋରିମାନା, ଆଦା ଆମର ଜୀବନ ଗଲା ମୋର୍ ବାପାର। ମୁଇଁ ନିଜେ ଜଣେ ଡ୍ରାଇଭର ହେଲେ ବି ଆଜି ମୋର୍ ବାପାର ଜୀବନ ଗଲା। ଇନର୍ ମିସ୍ତ୍ରୀ ହନ୍, ଗ୍ୟାରେଜ ମିସ୍ତ୍ରୀ ହନ୍।
ଗ୍ୟାରେଜ ମିସ୍ତ୍ରୀ?
ହଁ।
ତ କେତେ ବର୍ଷ ହଉଥିଲା?
କେତେ ହଉଥିବା ଯେ ମୁଇଁ ତ ନା ଜାନି, ମୋତେ ଇହାଦେ 45 ବର୍ଷ ହେଲାଣି, ମୋର୍ ବାପା କେତେ ହଉଥିବା।
ବୋଲେ ରାସ୍ତାରୋକ କାଁ କରୁଛ? ରାସ୍ତାରୋକ କାଁ କରୁଛ?
କାଣା ଏ ରାସ୍ତା ରୋକଟା ଦାବିଟା ଏଇଟା ଯେ ଇ ପ୍ରକାର ପରିସ୍ଥିତି ଆଉ କାହାକେ କାହାରି ଉପରେ ନାଇଁ ହଉ। ବାକି ସରକାର ଯେତେବେଲେ ନିୟମ ବନେଇଛେ ଯେ ଆକ୍ସିଡେଣ୍ଟ କରିକିରି ଫରାର ହେଇଗଲା 7 ଲକ୍ଷ ଟଙ୍କା ଜୁର୍ମାନା ଡ୍ରାଇଭରକେ କରୁଛି, ଆମର ଜୀବନଟେ ଗଲା ନା, ଇହାଦେ କାଣା ଏଇଟା ହେବା ସେଟା ଆମକୁ ସରକାରଟା ଦଉ। ଇହାଦେ ଡ୍ରାଇଭର ମାନଙ୍କର ଏତ୍କି ନିୟମ କରିଛେ ବେଲେ ମୋର୍ ବାପା ଖରାପ ହେଇଛନ୍, ମୁଇଁ ନିଜେ ଗୋଟେ ଡ୍ରାଇଭର ହେ, ଆମେ ମାନେ ବି ଗାଡ଼ି ମଟର ଚଲଉଛେଁ, ଲେକିନ୍ ଏତ୍କି ଘଟଣା ନାଇଁ କରବା। ମୋର୍ ବାପା ଇହାଦେ ଖରାପ ହେଇଛନ୍ ବା ଇ ଜାଗାରେ ସରକାର ଆମକୁ କାଣା ଏଇ ସୟାରେ ଆମର ଘରେ।
ଆପଣଙ୍କ ଘରଟା କେନ୍? ତୋର ବାପା କେନ୍ ଯାଇଥିଲେ?
ଇନକେ ଆସୁଥିଲା, ଆମର ଏଇଟା ଗ୍ୟାରେଜ ଏଇଟା।
କେନ୍ ଜାଗାରେ ଗ୍ୟାରେଜ ଅଛି?
ସୟାରୁ ଇନକେ।
ହଳଦୀପାଲି?
ନାଇଁ, ଏଇଟା ଗ୍ୟାରେଜ ଏଇଟା ସାମ୍ନାରେ।
ଜାଗାଟା କେନ୍ ଜାଗା?
ଏଇ ଜାଗାଟା ଏଇଟା ଗୀତା ପେଟ୍ରୋଲ ପମ୍ପ ସାଇଡ଼୍ରେ କହେସନ୍, ପେଟ୍ରୋଲ ନାଇଁ ଆଗେ ହଳଦୀପାଲି ଛକରେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।